ଲଘୁଚାପ ପରେ ଲଘୁଚାପ, ପୁଣି ଏକ ଲୋ ପ୍ରେସର ପୂର୍ବାନୁମାନ। ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧିବ। 29 ତାରିଖ ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ 29 ଓ 30 ତାରିଖରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷିବ। ଏଥିସହିତ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ରାୟଲସୀମାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବେ ଲଘୁଚାପର ଗତି ଉପରେ ନଜର ରହିଛି। ବିସ୍ତୃତ ଭାବେ ଆଲୋଚନା କରିବା। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୁମାର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପୁଣି ଏକ ଲୋ ପ୍ରେସର ନେଇ ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ଦାନା ବାନ୍ଧିବ। ଏହାର ଗତିପଥ ନେଇ କୌଣସି ସ୍ପଷ୍ଟ ଅନୁମାନ ବର୍ତ୍ତମାନ କରାଯାଇପାରେ?
ପ୍ରଥମେ ମୁଁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କର ଆସନ୍ତା 29 ତାରିଖ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇ ଲଘୁଚାପ ରୂପ ନେବ, ଯାହା ଜଣାପଡୁଛି ତା ପଶ୍ଚିମାମୁଖୀ ବା ପଶ୍ଚିମ ଆଡ଼କୁ ଗତି କରିବ ଏବଂ ଏହାର ଗତିପଥ, ୱିଣ୍ଡର ସ୍ପିଡ ଇତ୍ୟାଦି ସମ୍ପୂର୍ଣ୍ଣ ଭାବେ ବିବରଣୀ ଆମର ଆଉ 36 ଘଣ୍ଟା ଭିତରେ ଆକଳନ କରାଯାଇପାରିବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଯୋଉ ଲଘୁଚାପ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବର୍ତ୍ତମାନ ଦେଖନ୍ତୁ, 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ସେଣ୍ଟିଗ୍ରେଡରୁ 2 ଡିଗ୍ରୀ ସେଣ୍ଟିଗ୍ରେଡ କମିଯାଇଛି। ବାଲେଶ୍ୱର, ଚାନ୍ଦବାଲି, ଭୁବନେଶ୍ୱର, ଆପଣଙ୍କର ବାରିପଦା, ଝାରସୁଗୁଡ଼ା, କେନ୍ଦୁଝର, ଭବାନୀପାଟଣା, ବଲାଙ୍ଗୀର, କୋରାପୁଟ, ଫୁଲବାଣୀ, ସୋନପୁର ଏବଂ ବୌଦ୍ଧରେ ରାତିର ତାପମାତ୍ରା 20 ଡିଗ୍ରୀ ସେଣ୍ଟିଗ୍ରେଡରୁ ତଳକୁ ଅଛି। ବାକି ସ୍ଥାନ ମାନଙ୍କରେ ପ୍ରାୟ 20 ଡିଗ୍ରୀ ସେଣ୍ଟିଗ୍ରେଡ ଉପରକୁ ରହିଛି। ଫଳରେ କେତେକ ସ୍ଥାନରେ ସ୍ୱାଭାବିକ ଶୀତ ମଧ୍ୟ ପଡୁଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରିଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2 ଡିଗ୍ରୀ ସେଣ୍ଟିଗ୍ରେଡରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ତଳକୁ ଖସିବ ଏବଂ ପରବର୍ତ୍ତୀ ସମୟରେ ବିଶେଷ କିଛି ପରିବର୍ତ୍ତନ ହବ ନାହିଁ। କିନ୍ତୁ ଆମେ ଅପେକ୍ଷା କରିବାକୁ ପଡିବ 29 ତାରିଖର ଯୋଉ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ, ତାର ୱିଣ୍ଡ ସ୍ପିଡ ଏବଂ ସେ ତାର ଇଣ୍ଟେନ୍ସିଟି, ତାର ଆମାଉଣ୍ଟ ଅଫ ରେନଫଲ, ସବୁ ଜିନିଷ ଆଉ 36 ଘଣ୍ଟା ଭିତରେ ଜଣା ପଡିଯିବ।
ନିହାତି ଭାବରେ ଡକ୍ଟର କୁମାର, ଯେମିତି ଆପଣ କହୁଛନ୍ତି, 29 ତାରିଖରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଲଘୁଚାପର ରୂପ ନେବାକୁ ଯାଉଛି, ସେ ନେଇ ଆଗାମୀ କିଛି ଘଣ୍ଟା ଭିତରେ ସ୍ପଷ୍ଟ ହେବ। କିନ୍ତୁ କେଉଁ ଅଞ୍ଚଳ ଗୁଡ଼ିକ ଉପରେ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି?
ନିଶ୍ଚିତ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳ, ଆମର ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଯେହେତୁ ଏହା ପଶ୍ଚିମାମୁଖୀ ହବ ଏବଂ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଏବଂ ପଶ୍ଚିମ ଆଡକୁ ଗତି କରିବ, ତେଣୁ ଆପଣଙ୍କର ତାମିଲନାଡୁର ଉପକୂଳବର୍ତ୍ତୀ ଅଞ୍ଚଳ, ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ। କିନ୍ତୁ ସଠିକ ବିବରଣୀ ଆପଣ 36 ଘଣ୍ଟା ଭିତରେ ଆମକୁ ମିଳିଯାଇପାରିବ। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଗତକାଲି ଫୁଲବାଣୀରେ ସର୍ବାଧିକ ତାପମାତ୍ରା 32.4 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା ଏବଂ ସବୁଠାରୁ କମ୍ ବା ତାପମାତ୍ରା ଦାରିଙ୍ଗବାଡ଼ିରେ, ଯାହା 13 ଡିଗ୍ରୀ ସେଲସିୟସରୁ ମଧ୍ୟ ରେକର୍ଡ କରାଯାଇଛି। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ରାତିର ତାପମାତ୍ରା କମିବାରେ ଲାଗିଛି, ଶୀତର ପ୍ରକୋପ ମଧ୍ୟ ବଢିବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତା 36 ଘଣ୍ଟା ଭିତରେ ଆମେମାନେ ସମସ୍ତେ ଆକଳନ କରିଦେଇ ପାରିବା, ଏଇ ଯୋଉ ଲଘୁଚାପଟି 29 ତାରିଖରେ ସୃଷ୍ଟି ହେଇଛି, ତାର ଗତିପଥ ଏବଂ ତାର intensity of amount of rainfall, ସବୁ ଜିନିଷ ଆମେ ସମ୍ପୂର୍ଣ୍ଣ ଭାବେ ବିବରଣୀ ପାଇପାରିବା।
ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି, ପୁଣି ଏକ ଲୋ ପ୍ରେସର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ଦାନା ବାନ୍ଧିବ ଏବଂ 29 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବ।